ଭୋଟ ହାତେଇବାକୁ ମଇଦାନରେ ପ୍ରାର୍ଥୀ। ସଭା, ଶୋଭାଯାତ୍ରା, ରୋଡ ଶୋ ସାଙ୍ଗକୁ ପଦଯାତ୍ରା କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବଡ଼ଚଣାରେ ବିଜେଡିର ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ଭଟଲିରେ ଇରାଶିଷ ଆଚାର୍ଯ୍ୟ ଏବଂ ରଣପୁରରେ ବିଜେପିର ସୁରମା ପାଢ଼ୀ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଲୋକଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ସେହିପରି ଦିଗପହଣ୍ଡିରେ କଂଗ୍ରେସ ପ୍ରାର୍ଥୀ ସାକା ସୁଜିତ କୁମାର ଘର ଘର ବୁଲି ପ୍ରଚାର କରିଛନ୍ତି। କୋରାପୁଟରେ ବିଏସ୍ପି ଆଜି କରିଛି ବିରାଟ ରାଲି।
କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ସଭା, ଶୋଭାଯାତ୍ରା, କର୍ମୀ ସମ୍ମିଳନୀ, ପଦଯାତ୍ରା କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବଡ଼ଚଣାରେ ବିଜେଡିର ବିଧାୟକ ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି ଜୋରଦାର ପ୍ରଚାର। ଗାଁକୁ ଗାଁ, ଘରକୁ ଘର ବୁଲି ଲୋକଙ୍କୁ ଭେଟିଛନ୍ତି। ବଡ଼ଚଣାର ବିକାଶ ପାଇଁ ବିଜେଡିକୁ ଭୋଟ ଦେବା ପାଇଁ କରିଛନ୍ତି ଅପିଲ। ଅଭିନେତ୍ରୀ ବର୍ଷାଙ୍କୁ ପାଖରେ ପାଇ ଲୋକଙ୍କ ଭିତରେ ଦେଖିବା ପାଇଁ ମିଳିଛି ଉତ୍ସାହ। ସୋନପୁରରେ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଦଳୀୟ କର୍ମୀଙ୍କୁ ଧରି କରିଛନ୍ତି ପ୍ରଚାର। ଢେଙ୍କାନାଳ ସଦର ବ୍ଲକ କୋଇଲିପଙ୍ଗିରେ କର୍ମୀ ସମ୍ମିଳନୀ କରିଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ସୁଧୀର ସାମଲ। ସେହିଭଳି ମୟୂରଭଞ୍ଜ ମୋରଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋ କର୍ମୀ ସମ୍ମିଳନୀ କରି ମାଗିଛନ୍ତି ଭୋଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବି। ଆଉ ସାର୍ଙ୍କ ପାଇଁ ଅଜସ୍ର ଭଲ ପାଇବା ଲୋକଙ୍କର ଅଛି, ଆଉ ସାର୍ ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କର କୌଣସି ବିକଳ୍ପ ନାହିଁ।
ପୁରା 100% ଖୁସି, ବହୁତ ଉତ୍ସାହ ଉଦ୍ଦୀପନା। ମୋର ନାହିଁ, ପୁରା ଟୋଟାଲ ବିଜେପି କାର୍ଯ୍ୟକର୍ତ୍ତା, କାରଣ ପରିବର୍ତ୍ତନର ହାୱା ବହୁଛେ। ଲୋକେ ମନ ବଳାଲେନ ଯେ ଡବଲ ଇଞ୍ଜିନ୍ ସରକାର ଲାଗି ଏବଂ ନରେନ୍ଦ୍ର ମୋଦିଙ୍କ ଯେନ୍ ଭିଜନ, ନରେନ୍ଦ୍ର ମୋଦିଙ୍କର ଯେନ୍ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଇଟାକେ ନେଇକରି ଲୋକ ବହୁତ ଆମର ଉପରେ ସମର୍ଥନ ଅଛି।
ବରଗଡ଼ ଜିଲ୍ଲା ଭଟଲି କୁଶନୀପୁରରେ ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ପ୍ରଚାର। ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଦଳର ସଂକଳ୍ପ ପତ୍ର ବାଣ୍ଟିବା ସହିତ ଲୋକଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଇରାଶିଷ। ସେପଟେ ରଣପୁରରେ ବିଜେପିର ଶକ୍ତି ପ୍ରଦର୍ଶନ। ମାରାଥନ ରୋଡ୍ ଶୋ, ପଦଯାତ୍ରା ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଭୋଟ ମାଗିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ସୁରମା ପାଢ଼ୀ। ଲୋକଙ୍କ ଆଶୀର୍ବାଦ କାମନା କରିଛନ୍ତି ସେ। ଏହା ସହିତ ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି କହିଛନ୍ତି ସୁରମା।
ବହୁ ପରିମାଣରେ ଲୋକମାନେ ମିଶୁଛନ୍ତି ଆସିକିରି, ବିଜୁ ଜନତା ଦଳ ଛାଡ଼ିକିରି, କଂଗ୍ରେସ ଛାଡ଼ିକିରି ବହୁ ପରିମାଣରେ ନେତୃବୃନ୍ଦ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ତ ସେଇମାନଙ୍କୁ ନେଇକରି ଆମେ ମିଶ୍ରଣ ପର୍ବ କରୁଛୁ ଏବଂ ମୁଁ ଦେଖୁଛି ଏକ ପ୍ରକାରର ରଣପୁର ଅଞ୍ଚଳରେ ଲୋକମାନଙ୍କର ଦୀର୍ଘ ଦିନର ଇଚ୍ଛା ଯେଭଳି ପୂରଣ ହେବାକୁ ଯାଉଛି, ସେଭଳି ଅନୁଭବ ହେଉଛି।
ଲୋକମାନେ ଅଲରେଡ଼ି ନିଷ୍ପତ୍ତି ନେଇଯାଇଛନ୍ ଯେ ଏଥର ବିଜେଡି ସରକାରକେ ହଟାବାର ଅଛି, ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକେ ହଟାବାର ଅଛି, ଦୁଇଟା ପଦମ ଫୁଲ ଭୋଟ ଦେବାର ଅଛି, ଡବଲ ଇଞ୍ଜିନ୍ ସରକାର କରବାର ଅଛି।
ଗଞ୍ଜାମ ଦିଗପହଣ୍ଡିରେ ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ସାକା ସୁଜିତ କୁମାର। ଗାଁ ଗାଁ ବୁଲି ଭୋଟରଙ୍କୁ ଭେଟିବା ସହିତ ବିଜୟୀ ହେଲେ ମୌଳିକ ସମସ୍ୟାର ସମାଧାନ କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ କୋରାପୁଟରେ ବିଏସ୍ପି କରିଛି ବିରାଟ ରାଲି। ଦଳର ସାଂସଦ ପ୍ରାର୍ଥୀ ଡମିଣୀ ଜାନି ଏବଂ ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ନାୟକ କରିଛନ୍ତି ଜୋରଦାର ପ୍ରଚାର। କୋରାପୁଟର ବିକାଶ ଏବଂ ଯୁବଶକ୍ତିକୁ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରକୁ ପ୍ରସଙ୍ଗ କରି ମାଗିଛନ୍ତି ଭୋଟ।
ସ୍କାନ୍ କପିକୁ ନଷ୍ଟ କରି ଦିଆଯାଇଛି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ନିଯୁକ୍ତି ସଂକ୍ରାନ୍ତ ସମସ୍ତ ଡିଜିଟାଲ ଡାଟା କୋର୍ଟରେ ଦାଖଲ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଲିକତା ହାଇକୋର୍ଟଙ୍କ ରାୟ ବିରୋଧରେ ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟ ଯାଇଥିବା ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ.ପି. ପାର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି କରାଯାଉଛି। ବିଜେପି ଫୋକସ୍ରେ ଓଡ଼ିଶା ପୁଣି 10 ତାରିଖରେ।